ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ହାରାହାରି। ଠିକ୍ ଅଛି, ହାରାହାରି ବହୁତ ଜଣ କହୁଛନ୍ତି, ସାର୍ ହାରାହାରି ପାଠ ଆସିବନି। ହାରାହାରି ପାଠ ଆସିବ, ବାଇଚାନ୍ସ ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କର ପଡ଼ିଯିବ, ହଁ ନା ନାହିଁ? ବହୁତ ଇଜି ପାଠ, ଆପଣମାନେ ଦେଖିନିଅନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କନସେପ୍ଟ ଟିକେ ବୁଝେଇବି, ଯେଉଁଟାକି ଆକ୍ଚୁଆଲି ମେନ୍ କନସେପ୍ଟ। ଏହା ଆଗରୁ ଆମର ଦୁଇଟି ଭିଡ଼ିଓ ଆସିଛି, କିନ୍ତୁ ସେଟା ସର୍ଟ ଟ୍ରିକ୍ ଉପରେ ଭିଡ଼ିଓ ଥିଲା, ହଁ ନା ନାହିଁ? ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାର୍ଟ 1 ଓ ପାର୍ଟ 2 ସର୍ଟ ଟ୍ରିକ୍ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଏଇ ଭିଡ଼ିଓକୁ ଆସିବେ, ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଏଠି ମୁଁ ଆପଣମାନଙ୍କୁ କ'ଣ କରିବି? କନସେପ୍ଟ ବୁଝେଇବି, ତା ସାଙ୍ଗରେ ସାଙ୍ଗରେ 1 ନମ୍ବରରୁ ନେଇକି 10 ନମ୍ବର ପର୍ଯ୍ୟନ୍ତ ଆଜି ଆମେ ପ୍ରଶ୍ନ କରିବା, ଯେଉଁଟାକି ବହୁତ ଅଲଗା ଅଲଗା ପ୍ରକାରର ଆମର ପ୍ରଶ୍ନ ଅଛି। ବୁଝିପାରିଲେ ତ? ଚାଲନ୍ତୁ, ପ୍ରଥମେ ଟିକେ କନସେପ୍ଟ ବୁଝେଇ ଦିଏ ଆପଣମାନଙ୍କୁ। ଠିକ୍ ଅଛି, ମାନି ନିଅନ୍ତୁ ଆମମାନଙ୍କୁ ଦେଇଛି କ'ଣ ନା 2, 3, 4 ଓ 5ର ହାରାହାରି ବାହାର କରିବା ପାଇଁ କହିଛି। ପ୍ରଥମେ ସବୁଠୁ ପ୍ରଥମେ କ'ଣ କରିବା? ସର୍ବପ୍ରଥମେ ସବୁକୁ ଯୋଗ କରିଦେବା। 2 ଯୋଗ 3 ଯୋଗ 4 ଯୋଗ 5, ଏତିକି କରିପାରିବେ ନା ନାହିଁ? କେତୋଟି ସଂଖ୍ୟା ଅଛି ହରଣ କରନ୍ତୁ। କେତୋଟି ସଂଖ୍ୟା ଅଛି? 1, 2, 3, 4। 4ରେ ହରଣ କରିବା। ବୁଝିପାରିଲେ? ଚାଲନ୍ତୁ ସବୁକୁ ମିଶାଇବା। କେତେ ହେବ ଆମର? 3 2 5 4 9, 9 5 କେତେ ହେଲା ଆମର? 9 5 ହେଲା 14, ହଁ ନା ନାହିଁ? ହରଣ 4। ବୁଝିପାରିଲେ ନା ନାହିଁ? ଆପଣଙ୍କର 14 ହରଣ 4 କଲେ ଯେତେ ବି ଆସୁ। ଠିକ୍ ଅଛି, ଦେଖନ୍ତୁ କରିଦେଉଛି। 4 ତିଆ 12, 4ରୁ 2 ଗଲେ 2, ଦଶମିକ 0, 4 ପଞ୍ଚା 20। ଆମର କେତେ ହେବ? 3.5 ହେବ ହାରାହାରି। ଏତିକି ଆପଣମାନେ ବୁଝିପାରିଲେ? କନସେପ୍ଟ କ୍ଲିୟର ହେଇଗଲା ନା? ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, କ'ଣ ନା ଯେମିତିକି 2 ଯୋଗ 3 ଯୋଗ 4 ଯୋଗ 5 କଲି, ହଁ ନା ନାହିଁ? ଇଜିକାଲ୍ ଆମର 4 ହରଣ ହେଲେ 4 4 ଥର ଅଛି, ହେଲା। ହେଲେ ସବୁକୁ ଆମେ ମିଶାଇଲେ କେତେ ଆସିଲା ଆମର? 3 2 5 4 9 5, ଆମର କେତେ ହେଲା? 14, ହଁ ନା ନାହିଁ? ହେଲେ ଆମର କେତେ ଆସିଥିଲା? 4 ତିଆ 12, ହଁ ନା ନାହିଁ? 4 ତିଆ 12, ଠିକ୍ ଅଛି। ଦେନ୍ ଆମର କେତେ? 4 ପଞ୍ଚା 20, ହଁ ନା ନାହିଁ? 3.5। ହେଲେ ଏଠି ଗୋଟେ ଜିନିଷ ଆପଣମାନଙ୍କୁ ମନେ ରଖିବାର ଅଛି, କ'ଣ ନା ଏଇ 3.5 ଗୁଣନ 4 ଯେତେବେଳେ କରିବା, ଆମର 14 ଆସିବ, ମାନେ ଟୋଟାଲ୍ ଆସିବ। ବୁଝିପାରିଲେ? ଏତିକି ମନେ ରଖିପାରିଲେ? ହାରାହାରି ଯେତେ ଥିବ ଏବଂ ଆମର ଯେତୋଟି ସଂଖ୍ୟା ଥିବ, ତାକୁ ଯଦି ଆମେ ଗୁଣନ କରିବା, ଆମର ଏଇ ସଂଖ୍ୟାଟି ଆସିବ, ମୋଟ ସଂଖ୍ୟା ଆସିବ। ଠିକ୍ ଅଛି, ଏଇଟା ମନେ ରଖିଥାନ୍ତୁ, ଏବେ ହିଁ କାମ ଆସିବ। ଚାଲନ୍ତୁ ପ୍ରଥମେ ଆମେ ପ୍ରଶ୍ନ ନମ୍ବର 1 ଦେଖିବା। ହେଲା, ପ୍ରଶ୍ନ ନମ୍ବର 1 କ'ଣ କହିଛି? 8, 6, 0, 9 ଏବଂ 5ର ହାରାହାରି କେତେ? ପ୍ରଥମେ କ'ଣ କରିବା? ଆମେ ସବୁକୁ ଯୋଗ କରିବା। 8 ଯୋଗ 6 ଯୋଗ 0 ଯୋଗ 9 ଯୋଗ 5, ହଁ ନା ନାହିଁ? କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି ଆମର? 1, 2, 3, 4, 5। ତ ହରଣ 5 କରିଦେବା। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଏବେ ସବୁକୁ ଚାଲନ୍ତୁ କରିବା ଯୋଗ। କେତେ ହେଲା? 8 6 କେତେ ହେଲା? 14। 14 9 କେତେ ହେଲା? 23। 23 5 କେତେ ହେଲା ଆମର? 28, ହଁ ନା ନାହିଁ? 28 ହରଣ 5। ଚାଲନ୍ତୁ କରିବା ସାର୍। 5 ପଞ୍ଚା 25, ଠିକ୍ ଅଛି, 3 ବଳିଗଲା 0, 5 ଛକେ 30। ଆମର କେତେ ହେବ? 3। ଅପସନ୍ ନମ୍ବର କେତେରେ ଅଛି? 1ର 3 ନମ୍ବରରେ ଅଛି ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରୁଛନ୍ତି ନା? ଯଦି ବୁଝୁଛନ୍ତି, ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେନି। ଠିକ୍ ଅଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖୁନାହାନ୍ତି। ହେଲା, ସବସ୍କ୍ରାଇବ୍ କଲେ କ'ଣ ଫାଇଦା ହେବ? ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ହେଲା, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ବହୁତ ଜଣଙ୍କର ନୋଟିଫିକେସନ୍ ବନ୍ଦ ଅଛି। ହେଲା, ମୁଁ କାଲି ୱାଟି ଷ୍ଟୁଡ଼ିଓ ଦେଖୁଥିଲି। ଚାଲନ୍ତୁ ତାପରେ 2 ନମ୍ବର ଦେଖିବା। ଆଉ ଯେଉଁମାନେ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ ହେଉଛନ୍ତି ନା, ଟିକେ ଭଲସେ ପ୍ରିପାରେସନ୍ ହୁଅନ୍ତୁ, ବହୁତ କମ୍ ଟାଇମ୍ ଅଛି ଆପଣଙ୍କର ପାଖରେ। ହେଲା, ଭିଡ଼ିଓ ଆମର ରେଗୁଲାର ଆସୁଛି। 2 ନମ୍ବର ଦେଖିବା। ତିନିଟି ସଂଖ୍ୟାର ହାରାହାରି 6 ଅଟେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 2 ନମ୍ବର, ତିନିଟି ସଂଖ୍ୟାର ହାରାହାରି 6। 1, 2, ତିନିଟି ସଂଖ୍ୟାର ହାରାହାରି କେତେ କହିଛି? 6 କହିଛି। କେତେ କହିଛି ସାର୍? 6 କହିଛି, ହଁ ନା ନାହିଁ? ଯଦି ପ୍ରଥମ ଦୁଇଟିର ହାରାହାରି 4 ହୁଏ, ପ୍ରଥମ ଦୁଇଟିର ହାରାହାରି କେତେ ହୁଏ? 4 ହୁଏ କହୁଛି। ଦେଖନ୍ତୁ, ଏଠି ଆମମାନଙ୍କୁ ମୋଟ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, କେତେ? ପ୍ରଥମ ଦୁଇଟିର ହାରାହାରି କେତେ କହିଛି? 4 କହିଛି, ହଁ ନା ନାହିଁ? ହେଲେ ତୃତୀୟ ସଂଖ୍ୟାଟି କେତେ କହିଛି? ଆମର ଏଇ ଯେଉଁ ତୃତୀୟ ନମ୍ବରର ସଂଖ୍ୟାଟି କେତେ? କେମିତି କରିବା ସାର୍? ଏଟା ତିନିଟି ସଂଖ୍ୟା ଅଛି, ମୁଁ ତଳେ 3 ଲେଖିଦେଉଛି। ଏଠି ଦୁଇଟି ସଂଖ୍ୟା ଅଛି, ମୁଁ ତଳେ 2 ଲେଖିଦେଉଛି। ମୋଟ ବାହାର କରିପାରିବା ନା ନାହିଁ? ହଁ ନା ନାହିଁ? ଏମାନଙ୍କୁ ହାରାହାରି ଦେଇଛି, କେତୋଟି ସଂଖ୍ୟା ଅଛି ଦେଇଛି। 6 ତିଆ କେତେ ହେଲା? 18, ହଁ ନା ନାହିଁ? ଏତିକି ବୁଝିପାରିଲେ? ଠିକ୍ ଅଛି ସାର୍। ଏଠି ମଧ୍ୟ ମୋଟ ବାହାର କରିବା। 4 ଦେଇଛି, 2 ଦେଇଛି, 4 ଦୁଣେ 8। ମୋଟ ବାହାର କରିପାରିଲେ ନା ନାହିଁ? ଏହାର 18, ଏହାର 8। ହେଲେ ତିନିଟି ସଂଖ୍ୟା ମିଶିକି ଯଦି 18 ହେଉଛି ଏବଂ ଦୁଇଟି ସଂଖ୍ୟା ମିଶିକି ଯଦି 8 ହେଉଛି, ଆଉ ଗୋଟିଏ ଅଟୋମେଟିକ୍ ବାହାରିଯିବ ବିୟୋଗ କଲେ। ତ 18 ବିୟୋଗ 8 କଲେ ଆମର ହେବ କେତେ? 10, ଯେଉଁଟାକି ହେବ ଆମର ଉତ୍ତର। 2ର 1 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? 2ର 1 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା 3 ନମ୍ବର। 3 ନମ୍ବର ଦେଖନ୍ତୁ, ସର୍ଟ ଟ୍ରିକ୍ ଭିଡ଼ିଓ ଯଦି ଆପଣମାନେ ଦେଖିଛନ୍ତି ନା, 3 ନମ୍ବରର ପ୍ରଶ୍ନର ଉତ୍ତର ଆପଣଙ୍କୁ ଅଧା ସେକେଣ୍ଡ ମଧ୍ୟ ଲାଗିବନି। କେମିତି? 8ରୁ କମ୍ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? 8ରୁ କମ୍ କହିଛି। 8ରୁ କମ୍ ଅଯୁଗ୍ମ ସଂଖ୍ୟା ଗୁଡ଼ାକ କେତେ କେତେ? 1, 3, 5 ଓ 7, ହଁ ନା ନାହିଁ? ଏଇଟା ସବୁ ଅଯୁଗ୍ମ ସଂଖ୍ୟା। ତ ଏଠି ଗୋଟିଏ ଯେଉଁମାନେ ସର୍ଟ ଟ୍ରିକ୍ ଦେଖିଛନ୍ତି, ମୁଁ କହିଥିଲି ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? 4 ହିଁ ହେବ। ବୁଝିପାରିଲେ? ପ୍ରଥମ ଚାରିଟି ନା, ଏଇଟା ପ୍ରଥମ ଚାରିଟି, ହଁ ନା ନାହିଁ? 1 ପରେ 3, 3 ପରେ 5, 5 ପରେ 7, ହଁ ନା ନାହିଁ? ତ ପ୍ରଥମ ଚାରିଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ପ୍ରଶ୍ନରେ ଯେତେ ସେଟା ଚାରିଟି କହିଛି, ତ 4 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ହେଲେ ବି ମୁଁ ଆପଣମାନଙ୍କୁ କନସେପ୍ଟ ସହିତ କରାଇଦିଏ, ବୁଝିପାରିଲେ? କାହିଁକି କନଫ୍ୟୁଜନ୍ ହେବେ? ମିଶାଇବା ଓ ହରଣ 4 କରିବା, ହେଲା। ଚାଲନ୍ତୁ, 3 1 4, 4 5 9, 9 7 କେତେ ହେଲା? 16। 16 ହରଣ 4, 4 ଚଉ 16 ହେଲା ନା ନାହିଁ? 4, 4 ଉତ୍ତର ବାହାରିଲେ ନା ନାହିଁ? ବାହାରିଲା ତ? ୟେସ୍। ଦେନ୍ 4 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 4 ନମ୍ବର। ଚାଲନ୍ତୁ, 4 ନମ୍ବର ପ୍ରଶ୍ନ ମଧ୍ୟ ଆପଣଙ୍କର ଗୋଟିଏ ସାଙ୍ଗରେ ବାହାରିବ, ଗୋଟିଏ ଉତ୍ତରରେ ଅଧା ସେକେଣ୍ଡ ମଧ୍ୟ ଲାଗିବନି, ଯେଉଁମାନେ ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିଛନ୍ତି। ଚାଲନ୍ତୁ, 10ରୁ କମ୍ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? 10ରୁ କମ୍ ଯୁଗ୍ମ ସଂଖ୍ୟା ଗୁଡ଼ାକ କେତେ କେତେ ଆମର? 2, 4, 6, 8, ଏତିକି ନା? ତ ଏହାକୁ ଅନ୍ୟ ପ୍ରକାରରେ କହିପାରିବା ନା ନାହିଁ? କ'ଣ କହିପାରିବା? ପ୍ରଥମ ଚାରୋଟି ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? 1 ଯୋଗ କରିଦେବା। 4 1 କେତେ ହେଲା? 5 ହେଲା। 5 ହେଲା ଆମର ଉତ୍ତର। କିନ୍ତୁ ମୁଁ ଆପଣମାନଙ୍କୁ କନସେପ୍ଟ ସହିତ ମଧ୍ୟ ବୁଝାଇବା ପାଇଁ ଚାହୁଁଛି, ଠିକ୍ ଅଛି? କାହିଁକି ଆପଣମାନେ ଭୁଲ ନ କରନ୍ତୁ। ହେଲେ ଆମର ଚାରୋଟି ସଂଖ୍ୟା ଅଛି, ହରଣ 4 କରିଦେବା। ଚାଲନ୍ତୁ, 4 2 କେତେ ହେଲା? 6। 6 6 12, 12 8 କେତେ ହେଲା? 20। 20 ହରଣ 4 ହେଲେ 4 ପଞ୍ଚା 20। କେତେ ବାହାରିଲା ଆମର ଉତ୍ତର? 5 ବାହାରିଲା ନା ନାହିଁ? ବାହାରିଲା ନା ନାହିଁ? ୟେସ୍, ଠିକ୍ ଅଛି। ଦେନ୍ 5 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଏବେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଅଛି। କ'ଣ କହିଛି? ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି। ପ୍ରଥମ 10ଟି ଗଣନ ସଂଖ୍ୟା ମାନେ 1, 2, 3, 4, 5, 6, 7, 8, 9, 10, ହଁ ନା ନାହିଁ? କିନ୍ତୁ ଏତେ ସାରାକୁ ଯୋଗ କରିବାର ଆମ ପାଖରେ କ'ଣ ସମୟ ନାହିଁ, ସମୟ ନଷ୍ଟ ହେବ। ତ ମୁଁ ଏହାର ସର୍ଟ ଟ୍ରିକ୍ କହିଥିଲି କ'ଣ ନା n plus 1 by 2। ବୁଝିପାରିଲେ? ପ୍ରଥମ 10ଟି କହିଛି, ହେଲେ 10 ଯୋଗ 1 ବାଇ 2। 10 1 କେତେ ହେଲା? 11 ହରଣ 2। 11 ହରଣ 2, ଠିକ୍ ଅଛି। ହେଲେ 2 ପଞ୍ଚା 10, ତ 11ରୁ 10 ଗଲେ 1। ହେଲେ ଏବେ ମିଶ୍ର ଭଗ୍ନାଂଶରେ କେମିତି ଲେଖିବା ସାର୍? ଏଇ ଯେଉଁ ଆମର ପୂର୍ଣ୍ଣ ଥାଏ, ଠିକ୍ ଅଛି, ଭାଗଫଳ ଥାଏ, ତାକୁ ପୂର୍ଣ୍ଣ ସଂଖ୍ୟା, ଭାଗଶେଷକୁ ଉପରେ ଲେଖିବେ, ଲବ 2କୁ ଲେଖିବେ ହର। 5.1 ବାଇ 2 କେତେ ହେଲା ଆମର? 5ର 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 6 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। 6 ନମ୍ବର ପ୍ରଶ୍ନ ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ କହିଛି। ରାମ, ଯଦୁ ଓ ମଧୁର ବୟସ ଯଥାକ୍ରମେ 12 ବର୍ଷ, 16 ବର୍ଷ ଓ 20 ବର୍ଷ। ମାନେ 12 ବର୍ଷ, 16 ବର୍ଷ, 20 ବର୍ଷ, ହଁ ନା ନାହିଁ? ସେମାନଙ୍କର ହାରାହାରି ବୟସ କେତେ? କେତେ ଜଣ ଅଛନ୍ତି? ତିନି ଜଣ। ସବୁକୁ ମିଶାଇକି ତିନି ସାଙ୍ଗରେ ହରଣ କରିଦେବା। ଜାଣିପାରିବେ ନା ନାହିଁ? ଚାଲନ୍ତୁ ମିଶାଇବା। କେତେ ହେଲା? 12 ଓ 16 କେତେ ହେଲା? 6 ହେଲେ 6 7 8 20 ହେଲେ 28। 28 20 କେତେ ହେଲା ଆମର? 48, ହଁ ନା ନାହିଁ? ହରଣ 3 କରନ୍ତୁ ସାର୍। 3 1 3, 3 ଛକେ 18। କେତେ ବର୍ଷ ହେଲା ଆମର? 16 ବର୍ଷ। ଠିକ୍ ଅଛି। 6ର କେତେ ହେବ? 2 ହେବ ରାଇଟ୍ ଆନ୍ସର୍। ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରୁଥିବେ। ହେଲା, ଦେଖନ୍ତୁ, ଭିଡ଼ିଓକୁ ସେୟାର କରିବା ଭୁଲିବେନି ସାଙ୍ଗମାନଙ୍କ ସହିତ। ହେଲା, ତାପରେ 7 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ? 7 ନମ୍ବର ପ୍ରଶ୍ନ। ଚାଲନ୍ତୁ ଦେଖିବା ସାର୍, 7 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ କେତେ? 16 ବର୍ଷ। କେତେ ଜଣ ପିଲା ଅଛନ୍ତି ସାର୍? 25 ଜଣ ପିଲା ଅଛନ୍ତି। ଉପରେ କେତେ କେତେ ଅଛନ୍ତି ଆମେ ଜାଣିନୁ, କିନ୍ତୁ 25 ଜଣ ଅଛନ୍ତି। କେତେ ଜଣ ଅଛନ୍ତି? 25 ଜଣ। ହାରାହାରି ବୟସ କେତେ? 16 ବର୍ଷ। ହେଲା, ହେଲେ ମୋଟ ବାହାର କରିପାରିବା ନା ନାହିଁ? 25 ଗୁଣନ 16 କଲେ ମୋଟ ବାହାରିବ, ହଁ ନା ନାହିଁ କୁହନ୍ତୁ? ବୁଝିପାରୁଛନ୍ତି ତ ଆପଣମାନେ? ହେଲେ ଚାଲନ୍ତୁ, 25 ଗୁଣନ 16 କରିଦେବା। ହେଲା, 25 ଗୁଣନ 16 କଲେ ଆସିବ ଆମର 400। ଠିକ୍ ଅଛି, ଆପଣମାନେ ଗୁଣନ କରିବେ। ତାପରେ କହିଛି, ମାତ୍ର ସେମାନଙ୍କ ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ ହାରାହାରି ବୟସ 17 ବର୍ଷ ହୁଏ। କନଫ୍ୟୁଜନ୍ ହେବାର ନାହିଁ। ଶ୍ରେଣୀ ଶିକ୍ଷକ ମିଶିଲେ ଏଇ ଯେଉଁ 25 ଅଛି, ସେଟା 26 ହେଇଯିବ, ହଁ ନା ନାହିଁ? 26 ଜଣ। ହାରାହାରି ଯେଉଁଟା 16 ଥିଲା, ସେଟା କେତେ ହେଇଯିବ? 17 ହେଇଯିବ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? ହଁ ସାର୍, ଏତିକି ବୁଝିଗଲେ। ହେଲେ ଶିକ୍ଷକଙ୍କର ବୟସ କେତେ? ଦେଖନ୍ତୁ, ଏଇଟା ତ ଆମର ମୋଟ ବାହାରିଗଲା, ହଁ ନା ନାହିଁ? ଏଠି ମଧ୍ୟ ଆମେ ମୋଟ ବାହାର କରିଦେବା। 17 ଗୁଣନ 26 କଲେ ଆମର କେତେ ହେବ? 442। ହେଲେ ଯେଉଁ ଗୋଟିଏ ଜଣ ଏକ୍ସଟ୍ରା ଆଉ ମିଶିଲେ ଆମର ଶିକ୍ଷକ, ଠିକ୍ ଅଛି, ହେଲେ 442ରୁ 400 ବିୟୋଗ କରିଦେବା। ବୁଝିପାରିଲେ ନା ନାହିଁ? 42 ବର୍ଷ। କେତେ ବର୍ଷ? 42 ବର୍ଷ। ବୁଝିପାରିଲେ ତ ଏଇଟା? ଠିକ୍ ଅଛି। ଆଗରେ ମୋଟ 400 ଥିଲା, ପରେ 442। କେତେ ବଢ଼ିଛି? 42 ବର୍ଷ ବଢ଼ିଛି। ମାନେ ଜଣେ ମିଶିଛନ୍ତି ତ ଜଣଙ୍କର ବୟସ 42 ବର୍ଷ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ଆମେ। କେତେ? 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା କ'ଣ କହିଛି। ରାମ ପାଖରେ 250 ଟଙ୍କା, ଶ୍ୟାମ ପାଖରେ 350 ଟଙ୍କା ଅଛି। ଗୋପାଳର ଟଙ୍କାକୁ ସେମାନଙ୍କ ଟଙ୍କା ସହ ମିଶାଇଲେ ତିନି ଜଣଙ୍କର ହାରାହାରି 325। ମାନେ ରାମର ଦେଇଛି 250 ଟଙ୍କା, ହଁ ନା ନାହିଁ? ଶ୍ୟାମର ମଧ୍ୟ ଦେଇଛି 350 ଟଙ୍କା, କିନ୍ତୁ ଗୋପାଳର ଦେଇନି। ହେଲା, ହାରାହାରି କେତେ ତାଙ୍କର? 325 ଟଙ୍କା। କେତେ ହେଉଛି ସାର୍? ହାରାହାରି ତାଙ୍କର 325 ଟଙ୍କା ହେଉଛି। ହେଲେ ଆମମାନଙ୍କୁ 3 ନମ୍ବରର ବାହାର କରିବାର ଅଛି। ହେଲେ କ'ଣ କରିବା ସାର୍? କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ମୋଟ ବାହାର କରିପାରିବା ନା ନାହିଁ? ହାରାହାରି ଗୁଣନ 3 କଲେ ଆମର ବାହାରିଯିବ। ୟେସ୍, ବୁଝିପାରୁଛନ୍ତି ତ? 325 ଗୁଣନ 3 କଲେ ଆମର ବାହାରିବ କେତେ? ଆମର ବାହାରିବ କେତେ? 375। ଠିକ୍ ଅଛି। ନାଇଁ, 325 ନା ଆମର 325। ଚାଲନ୍ତୁ ଦେଖିବା କେତେ ବାହାରୁଛି। ଠିକ୍ ଅଛି, 325 ଗୁଣନ 3 କରିଦେବା ଆମେ ଡାଇରେକ୍ଟଲି। 325 ଗୁଣନ 3 ହେଲେ ଆମର କେତେ ବାହାରିବ? 3 ପଞ୍ଚା 15କୁ 5। ଠିକ୍ ଅଛି, ଆମର ଡାଇରେକ୍ଟଲି କରିଦେଉଛି। ହେଲା, 325 ଗୁଣନ 3 କଲେ ଆମର ବାହାରିବ 975। କେତେ ବାହାରିବ ସାର୍? 975 ବାହାରିବ। ଠିକ୍ ଅଛି। ହେଲେ ସେ କହୁଛି, ତେବେ ଗୋପାଳ ପାଖରେ କେତେ ଟଙ୍କା ଅଛି? ଆମମାନଙ୍କୁ କ'ଣ ବାହାର କରିବାର ଅଛି? ଗୋପାଳର ତିନି ଜଣଙ୍କର ମିଶିକି ଯଦି 975, ଦୁଇ ଜଣଙ୍କର ତ ଆପଣମାନଙ୍କୁ ଦେଇଦେଇଛି, ଦୁଇ ଜଣଙ୍କର ଯୋଗ କରିବା ଓ 3 ନମ୍ବରରୁ ବିୟୋଗ କରିବା। ହେଲେ 250 ଯୋଗ 350 କେତେ ହେବ? 3 2 5 1, 600 ହେବ। 600 ବିୟୋଗ କରିଦେବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ। ହେଲେ ଆମର ହେବ 5 7, 9ରୁ 6 ଗଲେ କେତେ? 3। 375 ଟଙ୍କା ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? 375 ଟଙ୍କା ହେବ ରାଇଟ୍ ଆନ୍ସର୍। ଆପଣମାନେ ଦେନ୍ ହାରାହାରି ବାହାର କରିପାରିବେ। ଦେନ୍ 9 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି। କ'ଣ କହିଥିଲି? ପ୍ରଥମ 10ଟି ପଚାରୁ, ପ୍ରଥମ 12ଟି ପଚାରୁ, ପ୍ରଥମ 20ଟି ପଚାରୁ, ଯଦି ଯୁଗ୍ମ ସଂଖ୍ୟା ପଚାରିଛି ଏବଂ ପ୍ରଥମ ଏତିକିଟି ପଚାରିଛି, ହେଲେ 10ରେ 1 ବାସ୍ ଯୋଗ କରିଦେବା, ଆମର ଉତ୍ତର ବାହାରିଗଲା 11। ଠିକ୍ ଅଛି। ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିନାହାନ୍ତି, ଗ୍ୟାରେଣ୍ଟି ଯାଇକି ଦେଖନ୍ତୁ। 9ର କେତେ ହେଲା ଆମର? 2। କେତେ ହେଲା ସାର୍? 9ର 2 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି? ଲାଷ୍ଟ ପ୍ରଶ୍ନ ଏବଂ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 10 ନମ୍ବର ଆଜିର ହେଲା। ଚାଲନ୍ତୁ କରିବା। କ'ଣ କହିଛି? ଶ୍ରୀକାନ୍ତ ବାବୁ ଓ ତାଙ୍କ ବଡ଼ ପୁଅଙ୍କ ହାରାହାରି ବୟସ 30। ଦୁଇ ଜଣ ଅଛନ୍ତି, ହଁ ନା ନାହିଁ? ଦୁଇ ଜଣଙ୍କର ହାରାହାରି ବୟସ କେତେ ଆମର? 30 ବର୍ଷ। ମାନେ ମୋଟ ବାହାର କରିପାରିବେ ନା ନାହିଁ? ମୋଟ କେତେ ହେଇଛି? ଦୁଇ ଜଣଙ୍କୁ 60 ବର୍ଷ ହେଇଛି। ତାପରେ କହୁଛି ଶ୍ରୀକାନ୍ତ ଓ ତାଙ୍କ ଛୋଟ ପୁଅଙ୍କୁ, ଏଇଟା ବଡ଼ ପୁଅଙ୍କ କଥା, ହଁ ନା ନାହିଁ? ବଡ଼ ପୁଅ ଓ ତାଙ୍କ ବାପା, ୟେସ୍, ଶ୍ରୀକାନ୍ତ ବାବୁ। ଦେନ୍ ଏଇଟା ସାନ ପୁଅ ଓ ତାଙ୍କ ବାପା। ଠିକ୍ ଅଛି। ଏଇ ଦୁଇ ଜଣଙ୍କର ହାରାହାରି କେତେ? ଏଇ ଦୁଇ ଜଣଙ୍କର ହାରାହାରି ହେଉଛି ଆମର 28 ବର୍ଷ। ହେଲେ 28 ଦୁଣେ ଆମର କେତେ ହେବ ସାର୍? 56 ହେବ, ହଁ ନା ନାହିଁ? ହେଲେ ମୋଟ ବୟସ ବାହାରିଗଲା। ତାପରେ କହିଛି, ଯଦି ଶ୍ରୀକାନ୍ତ ବାବୁଙ୍କ ବୟସ 40 ବର୍ଷ ହୁଏ, ଦେଖନ୍ତୁ, ବଡ଼ ପୁଅ ଓ ଶ୍ରୀକାନ୍ତଙ୍କ, ଠିକ୍ ଅଛି, ଦୁଇ ଜଣଙ୍କର ମିଶି 60 ବର୍ଷ। ତାଙ୍କ ବାପାଙ୍କୁ ଯଦି 40 ବର୍ଷ ହେଇଛି, ତାଙ୍କ ପିଲାଙ୍କୁ ଏଠି କେତେ ହେବ? 20 ବର୍ଷ ହେବ, ହଁ ନା ନାହିଁ? ତାଙ୍କ ବାପାଙ୍କୁ ଯଦି 40 ବର୍ଷ ହେଇଛି, ଏଠି ଦୁଇ ଜଣଙ୍କ ମିଶିକି 56 ହେଲେ ତାଙ୍କ ପିଲାଙ୍କୁ କେତେ ହେବ ସାର୍? ଏଠି ହେବ ଆମର 16 ବର୍ଷ। କେତେ ହେବ ସାର୍? 16 ବର୍ଷ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରୁଛନ୍ତି? ୟେସ୍, ବୁଝିଲେ ତ? ଠିକ୍ ଅଛି ସାର୍, ଏତିକି ତ ବୁଝିଗଲେ। ସେ କହୁଛି, ତେବେ ଦୁଇ ପୁଅଙ୍କ ହାରାହାରି ବୟସ କେତେ? ଗୋଟିଏ କହିଛି 20 ବର୍ଷ, ଗୋଟିଏ କହିଛି 16 ବର୍ଷ, ହଁ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ସାର୍ ବାହାର କରିବା। 20 ଯୋଗ 16 ବାଇ 2, ହଁ ନା ନାହିଁ? 20 10 30, 36 ବାଇ 2 ହେଲେ 2 1 2, 2 ଅଷ୍ଟା 16। କେତେ ବର୍ଷ ହେଇଛି ସାର୍? 18 ବର୍ଷ ହେବ ଆମର ହାରାହାରି ବୟସ। 10ର କେତେ ହେବ? 3। ଯେଉଁମାନେ ବୁଝିନାହାନ୍ତି, ଟିକେ ବ୍ୟାକ୍ କରନ୍ତୁ, ନିଜେ କରନ୍ତୁ, ଆପଣମାନେ ଗ୍ୟାରେଣ୍ଟି ବୁଝିପାରିବେ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବା ଭୁଲିବେନି, ସେୟାର କରିବା ଭୁଲିବେନି। ଠିକ୍ ଅଛି। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you.